ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ବେଶ ଖୁସି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁସି ହେବା ପଛରେ ବି ରହିଛି ଏକ ବହୁତ ବଡ଼ କାରଣ। ମାନ୍ୟବର କୋର୍ଟ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ନିର୍ଦ୍ଦୋଷ। ତେବେ ଦର୍ଶକ ବନ୍ଧୁ, ଏହା କାହିଁକି ମାନ୍ୟବର କୋର୍ଟ କହିଲେ ଓ କେଉଁ ଘଟଣାରେ କହିଲେ, ଆସନ୍ତୁ ତାହା ଉପରେ ନଜର ପକାଇବା। ଆପଣମାନେ ଜାଣିଥିବେ, 2020 ମସିହା ପରଠୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି। ଆଉ ଏହାପରେ ଅନେକ ବିବାଦରେ ଛନ୍ଦି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନେକ ସମୟରେ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ପାରିବାରିକ ବିବାଦକୁ ନେଇ ଖବର ପ୍ରସାରିତ ହୋଇଥାଏ। ତେବେ ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକ ମହିଳା ଠକେଇ ଅଭିଯୋଗରେ ଫସାଇ ଦେଇଥିଲେ। ତେବେ ଏହାକୁ ନେଇ କୋର୍ଟ କହିଛନ୍ତି ଅଭିନେତ୍ରୀ ବର୍ଷା ହେଉଛନ୍ତି ନିର୍ଦ୍ଦୋଷ। ଯେପରି ଆପଣମାନେ ସମସ୍ତେ ଜାଣିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସମାଜ ସେବା କରନ୍ତି, ଗରିବ ଲୋକଙ୍କ ପାଖରେ ପହଞ୍ଚନ୍ତି, ଗରିବ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି ଆଉ ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତି, ନିଜେ ମଧ୍ୟ ଖୁସି ହୁଅନ୍ତି। ତେବେ ଏଇ କିଛି ଦିନ ପୂର୍ବରୁ ଜଣେ ମହିଳା ବର୍ଷାଙ୍କ ନାମରେ ଠକେଇ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ କରିଥିଲା ଓ ତଦନ୍ତ ପରେ ସ୍ପଷ୍ଟ ହୋଇଥିଲା କି ମହିଳା ଜଣକ ବର୍ଷାଙ୍କ ନାମରେ ମିଛ ଠକେଇ ଅଭିଯୋଗ ଆଣିଛନ୍ତି। ଆଉ ଏହାପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ଓକିଲ କହିଛନ୍ତି କୋର୍ଟ ତାଙ୍କୁ ମଧ୍ୟ, ମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି।